କଂଗ୍ରେସକୁ ଆମ୍ ଆଦମୀ ପାର୍ଟିର ମୁଖ୍ୟ କେଜରିୱାଲଙ୍କ ନିଶାଣ। ଅମଲାତନ୍ତ୍ରୀ ନିୟନ୍ତ୍ରଣ ସମ୍ପର୍କିତ କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ କଂଗ୍ରେସ ଖୋଲାଖୋଲି ଭାବେ ନିଜ ଆଭିମୁଖ୍ୟ ସ୍ପଷ୍ଟ କରୁନି ବୋଲି ଅଭିଯୋଗ କରିଛନ୍ତି କେଜରିୱାଲ। କେନ୍ଦ୍ର ବିରୋଧରେ ରଣନୀତି ନେଇ ଶୁକ୍ରବାର ପାଟନାଠାରେ ବିରୋଧୀ ଦଳ ନେତାଙ୍କ ବୈଠକ ହୋଇଥିଲା। ଆଉ ଏହି ବୈଠକରେ ଦିଲ୍ଲୀ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସମେତ 32ଟି ବିରୋଧୀ ଦଳ ସାମିଲ ହୋଇଥିଲେ। 2024 ନିର୍ବାଚନ ପାଇଁ ବିଜେପି ବିରୋଧରେ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ସମସ୍ତ ବିରୋଧୀ ଦଳର ନେତା ଏବଂ ସିମଲାରେ ହେବାକୁ ଥିବା ଆଗାମୀ ବୈଠକରେ ଏହାକୁ କାର୍ଯ୍ୟକାରୀ କରିବା ନେଇ ଯୋଜନା ମଧ୍ୟ ରହିଛି। ତେବେ ଏସବୁ ପ୍ରସଙ୍ଗ ଭିତରେ ଆୟୋଜିତ ବୈଠକରେ ଅନ୍ୟ ଏକ ମୁଖ୍ୟ ପ୍ରସଙ୍ଗ ଥିଲା ଦିଲ୍ଲୀରେ ଜାରି ହୋଇଥିବା କେନ୍ଦ୍ରୀୟ ଅଧ୍ୟାଦେଶ, ଯାହାକୁ ବିରୋଧ କରିବା ପାଇଁ ଆପ୍ ସୁପ୍ରିମୋ ସବୁ ବିରୋଧୀ ଦଳଙ୍କ ସମର୍ଥନ ଲୋଡ଼ିଥିଲେ। ହେଲେ ଏଥିରେ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ ନଥିବା ଅଭିଯୋଗ କରିଛନ୍ତି କେଜରିୱାଲ। ରାଜ୍ୟସଭାରେ କଂଗ୍ରେସ ସଦସ୍ୟମାନେ ଯଦି ଏହି ଅଧ୍ୟାଦେଶକୁ ରୋକିବାରେ ସମର୍ଥନ ନ କରନ୍ତି, ତେବେ ଭବିଷ୍ୟତରେ ବିରୋଧୀଙ୍କ କୌଣସି ବୈଠକରେ ଆମ୍ ଆଦମୀ ପାର୍ଟି ସାମିଲ ହେବନି ବୋଲି ଚେତାଇ ଦେଇଛନ୍ତି କେଜରିୱାଲ। ଆଉ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ଆପ୍ ମଧ୍ୟରେ ମତଭେଦ ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।